ଆମର କଙ୍କଡ଼ା କେମିତି ଦେଖାଯାଉଛି, ପୁରା ମସ୍ତ। ଆମର ସାର୍ କ'ଣ ଗୋଟେ ଫଳ ନେଇକି ଆସିଛନ୍ତି, ଦେଖିବେ। ମୋତେ କହୁଛନ୍ତି ମୁଁ ବାଇଆ ଫଳ ନେଇକି ଆସିଛି। କେମିତି ସେ ବାଇଆ ଫଳଟା ଟିକେ ଦେଖେଇବ।
ସପ୍ତଫେଣୀ ଫଳ, ସପ୍ତଫେଣୀ ଫଳ ହେଲା ଏଟା କି ଆମର ଏଠି ସପ୍ତଫେଣୀ ଫଳ।
ହଁ, ତମର ତ ଏଠି ନହେଲେ ସପ୍ତଫେଣୀ ଗଛରେ ଏମିତିକା ଫଳ ଫଳୁଛି ଆଉ।
କଣ ଡ୍ରାଗନ ଫ୍ରୁଟ?
Dragon fruit.
देखिए, काटते हैं।
ମୁଁ ଗୋଟେ ଡ୍ରାଗନ ଫ୍ରୁଟ୍ ଗଛ ଲଗେଇଥିଲି, ସେ ଏବେ ତୋଳିକି ଆଣିଲେ। ଦେଖନ୍ତୁ ମୋ ଗଛଟା, ଏତେ ଛୋଟ ଗଛରେ ଏତେ ବଡ଼ ଫଳ ଥିଲା।
हाँ, ये ड्रैगन फ्रूट, ये ड्रैगन फ्रूट ଗଛ।
ଏମାନେ ଏଇଠି ଆଣିଦେଇଛ। ତାଙ୍କ ସେ ଇଏ ଆଉ ଆସିବନି।
ହଉ ଦେଖ ଫ୍ରେଣ୍ଡସ୍ ମାନେ, ଦେଖ, ମତେ ଜଣା ନାହିଁ, ମୁଁ କାଟୁଛି।
ୱାଓ, ୟମି ଦେଖାଯାଉଛି, ବଢିଆ ଦେଖାଯାଉଛି।
ମତେ ଜଣା ନାହିଁ କାଟିବାର। ହେଲା।
ଏତେ ବଢିଆ ଦେଖାଯାଉଛି, ଦିଅ ମୁଁ ଖାଇଦେବି। ନାଇଫଟା ମତେ ଦେଇଦିଅ ଫାଳେ ପୁରା। ମୋ ଦେହରେ ପୁରା ବ୍ଲଡ ପୁରା ଫୁଲ ହେଇଛି। ଦେଖ, ଟେଷ୍ଟ ନା ଭଲ ଲାଗୁଛି ନା? ମତେ ଦଉନ ଏକା ଏକା।
ସବୁ କହିଲି, ମୁଁ କହିଲି ଆମ ଗଛ ନଗେଇଛୁ ହେଇଛି, ଛୋଟ ଛୋଟ ମଞ୍ଜି ହେଇଯାଉଛି। ହଁ।
ହଁ, ମତେ ଦଉନ ଟିକେ। ଆଉ ହାଫ୍ କରିକି ଦିଅ। ମଞ୍ଜିଟା ଟିକେ ରଖିଲେନି, ଗଛ ଟିକେ ଲଗେଇଥାନ୍ତେ।
ରଖୁନ।
ମଞ୍ଜି ଗୁଡ଼ାକ କେମିତି ବାହାରିବ? ମୁଁ ତ ଦି ଚାରିଟା ମଞ୍ଜି ପକେଇଥିଲି ଯେ ଗୋଟେ ଗଛ ହେଲା। ହଁ, ଦେଖ ମୋ ଟଙ୍ଗ ଦେଖ।
Amazing!
ପୁଅ, ଲିପଷ୍ଟିକ୍। ତୋ ଲିପ୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଖାଇବି? ପୁରା ଖାଇଦେବି? ନାଇଁ, ଖାଇଦେ ଆଉ ଟିକେ। ନାଇଁ, ଆଉ ଟିକେ ଖାଇବୁ ନା, ଭଲ ନା ଖାଇଲେ ଏଇଟା। ଆମର ଗୋଟେ ବାର୍ଡକୁ ଆସିକି ଆଉ ଗୋଟେ କ'ଣ ସେଇଟା ଗୋଟେ ଦେଖନ୍ତୁ, ସେ ବାର୍ଡ ଇଏ ଗୋଟେ ଆସିକି ତାକୁ ପୁରା ଖୁମ୍ପିକି ତାକୁ କେମିତି ପୁରା ମାରିଦେଲା, ପୁରା ମରିଗଲା, ଆଖି ବନ୍ଦ କରିଦେଲା। ଆମର ହ୍ୱାଇଟ୍ କଲର୍ ବାର୍ଡ ମରିଗଲା ଆୟୁ। ସତରେ ମରିଗଲା ରେ, ମଜା ନାହିଁ ପୁରା ତାର ପୁରା। ତ ତାକୁ ପକ୍ଷୀ ଆସିକି ପୁରା ଚୋବେଇ ଦେଲା, ତା ପାଟିରୁ ପୁରା ବ୍ଲଡ ବାହାରିଲା।
ପକ୍ଷୀ।
ପକ୍ଷୀ ଆସି
ପକ୍ଷୀ ଆଇକି ଝାମ୍ପ ପକେଇଦେଲା ଖାନା, ଆମକୁ ଦେଖିକି ପଳେଇଲା।
ଆମକୁ ଦେଖିକି ସେ ପଳେଇଲା ଯେ ସେତିକି ଟିକେ ଟାଇମରେ ସିଏ ପୁରା ମରିଗଲା।
ତାକୁ ଧରିଦେଲା ତା ଗୋଡ଼ରେ।
ତା ଗୋଡରେ ପୁରା ସେ ଭିଡ଼ିକି ଧରିଦେଲା।
ଛଞ୍ଚଣା, ଛଞ୍ଚଣା।
ଜାଣିଛୁ ନା, ସେଥିପାଇଁ ଆମେ ତାକୁ କପଡ଼ା ଘୋଡେଇ ଦେଇଛୁ।
କଣ ପାଇଁ କାନ୍ଦୁଛୁ ରେ?
କଣ ହେଲା ରେ?
ବାର୍ଡ କି ମଲା କଡି?
କିନ୍ ମଲା ରେ ପୁଅ ଆମ ବାର୍ଡ?
ଗୋଟେ ବାର୍ଡ ଆସି ତାକୁ ଗୋଡ଼ ପକେଇଦେଲା।
ହଉ, ଆଉ କଣ କିଣିବା ବା?
ସେଟା କି ବାର୍ଡ ଜାଣିଛୁ ନା?
କି ବାର୍ଡ ସେଇଟା?
ସେଟା କାଇଟ୍ କହୁଛୁ ନା?
ହଁ, କାଇଟ୍ ଗୋଟେ ଆସିକି ତାକୁ ପୁରା ଝିକିକି ତାର ବ୍ଲଡ କାଢିଦେଲା ତା ପାଟିରୁ। କେତେ
କାଇଟ୍ ଗୋଟେ ଆସିକି ତାର ମାନେ ଇଏ
ତା ଗୋଡରେ, ତା ଲେଗରେ।
ସେ ସାଇଡ଼ରେ ବସିଥିଲା, ତା ପଞ୍ଜୁରୀରେ ଏମିତି ଧରିଦେଲା ଯେମିତି ତାର ଗୋଡ଼ ପାଖଟା ରହିଗଲା, ରହିଗଲେ ସେ ମରିଗଲା, ବ୍ଲଡ଼ ବାହାରି। ହଉ, ଆଉ ଗୋଟେ ଆଣିବା। ଆଣିବା, ତୁ ଯା ଖା, ଖାଇବା ଫାଷ୍ଟ। ଆଣିବା, ଆଣିବା, ଖାଇବା।
ନାଇଁ, କିଛି ଆଣା ହଉନି।
ଆଣିବା, ଯା ଖାଇବୁ।
ଆର କିଛି ମନ ଦୁଃଖ ନାହିଁ, ଆ ଚୁଚା ଷ୍ଟାଇଲ ମାରୁଛି।
ମନ ଦୁଃଖ।
ଜମା ମନ ଦୁଃଖ ନାହିଁ ବାର। ଇଏ କ'ଣ ବାଡ଼ୁ ହାତରେ ଖୁଆଉଥିଲା କି? ଆମେ ସିନା ଖୁଆଉଥିଲୁ, ସେଥିପାଇଁ ଆମକୁ କାନ୍ଦ ଲାଗିଲା। ଇଏ କ'ଣ ଖୁଆଉଥିଲା କି କେବେ ହାତରେ?
ହଉ, ଯା ଯା ଖା।
ମୋର ବାର୍ଡ଼ ଗୋଟେ ମରିଗଲା ବୋଲି ଆମେ ଯାଉଛୁ ଏବେ ବାର୍ଡ଼ ଆଣିବା ପାଇଁ। ଏମାନେ ପୁରା ଚିଲଉଛନ୍ତି।
ଆମେ ପୋକ କାଢ଼ିଆ, ପୋକ ପୋକ କାଢ଼ିଆ। ଯୋଉ ହୋଲ ଅଛି, ତାର ପୋକ ଅଛି। ତାର ଏ ପୋକ ତାର ଏ ହୋଲ ପୋକ କାଢ଼ିଆ।
ବାପା ପୁଅ ଯାଇଛନ୍ତି କଙ୍କଡ଼ା କିଣିବା ପାଇଁ। ଦେଖୁଛନ୍ତି କଙ୍କଡ଼ା। ଆମେ ଆସିଛୁ ବାର୍ଡ଼ ନେବା ପାଇଁ। ମୋ ପୁଅ ପୁରା କେମିତି ଫିସ୍ ଦେଖିକି। ଆୟୁ କ୍ୟା?
Crocodile fish.
ଦେଖନ୍ତୁ କେତେ ସାରା ଫିସ୍।
କାଉଣ୍ଟିଂ କରେ।
ଏ ଫିସ୍ଟା ନା ବେଶୀ ସୁନ୍ଦର ଦେଖାଯାଉଛି। ଆୟୁ, ଆୟୁ, ଏ ଫିସ୍ଟା ବଢ଼ିଆ ଦେଖାଯାଉଛି। ଆମ ବାର୍ଡ଼ ଆଜି ବାର୍ଡ଼କୁ ଗୋଟେ ବାର୍ଡ଼ ଆସିକି କ'ଣ ଯେ ଝାମ୍ପି ଦେଲା। ତ ଆମେ ଆସିଛୁ ବାର୍ଡ଼ ନେବା ପାଇଁ। ଏମାନେ କେମିତି ହଉଛନ୍ତି ଦେଖ।
इसमें फ्रेंड्स, इसमें बटरफ्लाई।
ଆମର ଏବେ ଆସିଲା କଙ୍କଡ଼ା। ଦେଖନ୍ତୁ ସମସ୍ତେ କେମିତି ହେଇଛି। ଏଇଟା କ'ଣ ନାଲି ନାଲି ଆର ଗୋଡ଼? ସାର୍ ଆମର କଙ୍କଡ଼ାକୁ ବାହାର କରୁଛନ୍ତି। ଏଇଟା ଆହୁରି ସଫା ହବ, ହେଇନି ନା? ହଁ।
ବହୁତ ଲୋକ ଫାଷ୍ଟରେ ଗରମ ପାଣିରେ ପକେଇକିରି ବି ସଫା କରୁଛନ୍ତି।
ଗରମ ପାଣିରେ ପକେଇଲେ ହେଉଛି।
ଗରମ ପାଣିରେ ସଫା କଲେ କ'ଣ ନା, ତମେ ଏଟା ଗରମ ପାଣିରେ ଯଦି ପକେଇଦବ, ମାନେ ସବୁ ଯାକ ଗୋଡ଼ ସବୁ ଝଡ଼ିଯିବ।
ଗୋଡ଼ ଝଡ଼ିଯିବ ତ ଝଡ଼ିଯିବ, ସେ ଯେଉଁ ତାର ପଙ୍କ ସ୍ମେଲ୍ ହେଉଛି।
ପଙ୍କ ସ୍ମେଲ୍, ତାପରେ ଗୋଡ଼ କିଛି ରହିବନି ଦେହରେ। ଏଇଟା ଗୋଡ଼ଟା ନ କେବଳ ବଡ଼ ଗୋଡ଼ଟା କାଟିଦେଲା ପରେ।
ଏଇଟା କି କଙ୍କଡ଼ା? ଆର କ'ଣ ନୀଳ ନୀଳ ସବୁ?
କୋଉଟା?
ଏ ନାଲି ନାଲି ନୀଳ ନୀଳ ତାର ଗୋଡ଼, ଏଇ କଙ୍କଡ଼ାଟା। ଚାଲିଛି ସାର୍ଙ୍କ ପାଇଁ ତିନିଟା କଙ୍କଡ଼ା ତରକାରୀ।
ଆଣିଛନ୍ତି ବହୁତ।
ମୁଁ ଖାଇବିନି। ଆଁ?
ଆଣିକି କେତେ କଙ୍କଡ଼ା?
ଆଣା ହେଇଛି ପୁରା 12ଟା, 12ଟା 12 15ଟା ପାଖାପାଖି କଙ୍କଡ଼ା। ଗଣିନୁ କେତେଟା, କିନ୍ତୁ ତିନିଟା କଙ୍କଡ଼ା ହେଉଛି ସାର୍ଙ୍କ ପାଇଁ ଏବେ। ମୋତେ କଙ୍କଡ଼ା ଭଲ ନାହିଁ ଖାଇବା ପାଇଁ। ହଁ, ଥାଳି ତ ଏବେ କଙ୍କଡ଼ା ଛାଣା ହେଉଛି। ଆଁ? କଙ୍କଡ଼ା ଛାଣିକି ବାହାର କରିଦେବା। କଙ୍କଡ଼ା ସଣ୍ଡେରେ ଆମେ ବନେଇବୁ, ପୁରା ଫୁଲ୍ ଭିଡ଼ିଓ ଦେବୁ କେମିତି କ'ଣ ବନଉଛୁ, କ'ଣ କ'ଣ ପଡ଼ୁଛି। ଏବେ ତ ଲେଟ୍ ହେଇଗଲାଣି, ଏବେ ଜଲ୍ଦି ଜଲ୍ଦି ଫଟାଫଟ ବନେଇଦେବୁ, ଆଉ ଭିଡ଼ିଓ ବନେଇ ହେବନି। ମୋର ପୁରା ଏତେ ସାରା ବାସନ ବି ପଡ଼ିଛି, ତାକୁ ବି ସଫା କରିବି, ତ ଟାଇମ୍ ହେବନି। ଠିକ୍ ଅଛି। ପିଲାର କଙ୍କଡ଼ାକୁ ଛଣା ହେଇଛି ଆଉ ଶୁଖିଲା ଭାତ। ଓ ୟମି, କ'ଣ ଖାଉଛୁ?
ଭାତ।
ଆଉ?
କଙ୍କୁଡ଼ା, ଆମର କଙ୍କଡ଼ା କ୍ଲିପ୍ ଫେରା, ମୋର କଙ୍କଡ଼ା କ୍ଲିପ୍ ଫେରା ଫେରା ମାନେ କଙ୍କଡ଼ା କ୍ଲିପ୍ ଫେରା ଫେରା ମାନେ ମୋର ଫେରା କ୍ଲିପ୍ଟା ଫେରା, ମୋର କଙ୍କଡ଼ା କ୍ଲିପ୍ ଫେରା ମୋତେ ବୋଉ ମୋତେ କିଣିକି ଦେଇଛି। ଆଉ
ଖା ଖା ଖା। ବଢ଼ିଆ ବାସ୍ନା ହେଉଛି ତ। ହେଇଗଲା ତମର? ୱାଓ, ଏତିକି ତମେ ଖାଇବ ଏବେ?
ଓକେ।
ହଁ, ଏତିକି ଖାଇଦବ?
ଖାଇଦେବି, ଖାଇଦେବି।
ମତେ ବି ଟିକେ ଦବ ନା, ଟିକେ ଖାଇବି। ଆମର କଙ୍କଡ଼ା କେମିତି ଦେଖା ଯାଉଛି, ପୁରା ମସ୍ତ।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ
ବାଏ ବାଏ,